ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନ୍ ବନା ଚାଲିଛି। ଏଠି ଚିକେନ୍ ନେଇକି ଆସିଛନ୍ତି ଆଜି ରାତି, ପୁଣି ମାନେ ପୁରା ଲେଟ୍ ହେଲାଣି, ଏତେ ରାତି ନେଇକି ଆସିଲେ ବନେଇବାକୁ ପୁରା। ଆଜି ବନିବ ଚିକେନ୍ ଆଉ ନାନ୍। ଓମ୍ ଶୋଇପଡ଼ିଲାଣି। ତାକୁ ପୁରା ମାନେ ଦ୍ୱିପହରେ ଆଜି ଟିକେ ସେ ଖାଇକି ରେଷ୍ଟ ନେଇନି, ଖାଲି ଖେଳୁଥିଲା, ସେଥିପାଇଁ ତାକୁ ନିଦ ଲାଗିଲା, ଶୋଇପଡ଼ିଛି। ତାକୁ ମୁଁ ବନେଇ ସାରେ, ଉଠେଇଲେ ପୁଣି ଖାଇବ କି ନାହିଁ କିଏ ଜାଣି। ସେ ଶୋଇଲେ ଆଉ ଉଠେନି, ଆଉ ଖାଇବା ପାଇଁ ଇଚ୍ଛା ବି କରେନି ପୁରା। ଟିକେ କଷିଦେମା, ଟମାଟୋ ଦେଇଦେମା, ସେ କଷି ହେଉଥିବ। ଲୁଣ ଟିକେ ଦେଇଦେଲେ ସେ ତାର ମାନେ ଟମାଟୋଟା ଠିକ୍ ମେଲ୍ଟ ହେବ। ଲୁଣଟା ପକେଇଦେଲେ ଟମାଟୋଟା ମେଲ୍ଟ ହେଇସାରେ ଟିକେ ମାନେ ହେଇଯାଉ, ତାପରେ ଆଉ ଯାହା ମସଲା ଦେବା। ମୁଁ ତ ମସଲାରେ ଧଣିଆ, ଜିରା, ଡାଲଚିନି ସବୁ ଦେଇ ପକେଇ ଦେଇଛି, ଲଙ୍କା, ତାପରେ ଏଇ ଯେଉଁ ଗୋଲମରିଚ ସବୁ ପକେଇକି ପୁରା ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଖାଲି ଏଇ ଚିକେନ୍ ମସଲା ପକେଇବା ଅଛି ଆଉ ହଳଦୀ, ଲୁଣ, ଚିକେନ୍ ମସଲା ଏଇଗୁଡ଼ା ପକେଇକି କଷିଦେବି। ଆଉ ଟିକେ ଏଇଟା ଟିକେ କଷିବୁ, ତେଲ ଛାଡ଼ୁ, ତାପରେ ଚିକେନ୍ ପକେଇବା। ତାପରେ ଏଇପଟେ ଆମେ ନାନ୍ ବନେଇବାର ତାପରେ କରିବା। ଏଇଟା ମୁଁ ମଇଦା ନେଇଛି ଆଉ ସେଥିରେ ଜୁଆଣି ଟିକେ ପକେଇ ଦେଇଛି ତା ଉପରେ, ଆଉ ସେଥିରେ ଆମେ ଚିନି ଟିକେ ଦେବା, ତାପରେ ଦହି ଟିକେ ଦେବା। ଦହି ବେଶୀ ଦେବାନି, କମ୍ ଦେବା। ତାପରେ ଲୁଣ ଟିକେ ଦେବା। ଲୁଣ ଦେଇକି ତାପରେ ଆମେ ଏଥିରେ ତେଲ ଟିକେ ଦେବା। ତେଲ ଟିକେ ଦେଇକି ଏଟାକୁ ଆମେ ମିକ୍ସ କରିଦେବା ଟିକେ, ସବୁତକ ମିକ୍ସ କରିଦେବା। ଏଟା ଆମେ ମିକ୍ସ କରିକି ତାପରେ ଏଥିରେ ଆମେ କ୍ଷୀର ଟିକେ ଦେବା। କ୍ଷୀର ଟିକେ ଦେଲେ ନା ସଫ୍ଟ ହୁଏ ନାନଟା, ସଫ୍ଟ ହେବ ପୁରା କ୍ଷୀର ଟିକେ ଦେଲେ। ବେଶୀ ନାହିଁ, ଚିମଟାଟେ ଖାଲି ଏଇଟା ଦେବା ଆମେ ଖାଇବା ସୋଡ଼ା। ଖାଇବା ସୋଡ଼ା ଟିକେ ଦେବା। ସବୁ ଗୋଳେଇକି ତାପରେ ଏଥିରେ ଧନିଆ ପତ୍ର ଦେଇଦେବା। ତାପରେ ଆମେ ତାକୁ ପାଣି ଦେଇକି ଦଳି।
ଚିକେନ୍ ନାନ୍ ଦେଖନ୍ତୁ, ନାନ୍ଟା କେତେ ସଫ୍ଟ ସଫ୍ଟ ପୁରା ହେଇକି ରହିଛି। ଦେଖନ୍ତୁ, ପୁରା ସଫ୍ଟ, ପୁରା ସଫ୍ଟ ହେଇକି ଅଛି, ପୁରା ବହୁତ ପୁରା ମୁଲାୟମ ପୁରା। ଆଉ ଏଇଟା ଚିକେନ୍। ଚାଲନ୍ତୁ, ଓମ୍ ଶୋଇପଡ଼ିଛି, ତାକୁ ଟିକେ ଉଠେଇବି, ଖାଇବ କିନି। କାଲି ତ ପୁଣି ଆଉ ଖାଇବନି। ତାପରେ ସକାଳୁ କାହିଁ ସଟରଡେ ହେଲେ ଆଉ ଖାଏ, ସଟରଡେରେ ଆମର ଆଇଁଷ ଖାଉନୁ, ସେଥିପାଇଁ ତାକୁ ଉଠେଇକି ଟିକେ ଖୋଇଦିଏ ଏବେ, ତାପରେ ଯାଇ ଚାଲନ୍ତୁ ଖାଇବା। ଥଣ୍ଡା ପାଗରେ ପୁରା ମୁଢ଼ି ଆଉ ଆଳୁଚପର ମଜା ଦେଖନ୍ତୁ। ଗୋଟେ ମାନେ ପୁରା ଏତେ ବଡ଼ ପୁରା ଡେକ୍ଚିରେ ପୁରା ମୁଢ଼ି, ମାନେ କେଡ଼େ ବଡ଼ କଂସାରେ ମୁଢ଼ି ଖିଆ ହେଉଛି, ଏତେ ଗୁଡ଼େ ପୁରା ମୁଢ଼ି। କାଲି ଚିକେନ ଆଉ ଛୋଲେ, ମାନେ ଏଇଟା କେମିତି ଲାଗିଲା? ସରି, ଛୋଲେ କହୁଛି, ମୋ ନାନ୍ଟା, ଚିକେନ ଆଉ ନାନ୍ କେମିତି ଲାଗିଲା ତମକୁ? ଓମ୍ ପଶିଛି ଦେଖ, ଦେଖନ୍ତୁ ଦେଖନ୍ତୁ, ଓମ୍ ଆଜି ତରକାରୀ ବନାଉଛି କି? ଓମ୍ ଆଜି ତରକାରୀ ବନେଇବ। ଓମ୍ ପାଇଁ ବରା ଅଣା ହେଇଛି। ସେ ଆଜି ମାନେ ବରାରେ ରହ, ଏମିତି କାହିଁକି କରୁଛୁ ତୁ? ବରାରେ ତାକୁ ତରକାରୀ ଦରକାର, ସେଥିପାଇଁ ଆଜି କିଚେନରେ ପଶିଛନ୍ତି ବେହେରା ବାବୁ। ଦେଖନ୍ତୁ କେମିତି ବନେଇବେ ଆଜି ଘୁଗୁନିଟା, ଟିକେ ଟେଷ୍ଟ କରିବା ଆମେ।
ଆଳୁ ଖରାପ କରିଦେଲେ।
ଖରାପ କରିଦେଲା ଆଳୁଟା। ନୂଆ କିଚେନ
ସେ ଛଡେଇ ପାରିଲେନି, ଆଳୁଟାକୁ ବି ଛଡେଇ ଦେଲେ।
ଏଇ କୁକର ମ୍ୟାନକୁ କୋଉଠୁ ମଗେଇଛ ବାବୁ? ଆହା। ଆଜି କେମିତି ବନେଇବେ ଟିକେ ଦେଖିବା, କଣ କରୁଛନ୍ତି ଦେଖିବା। କଣ ହେଲା? ଆଳୁ ଛଡା ଚାଲିଛି ଦେଖନ୍ତୁ। ଏଇପଟେ ବନା ହବ ଘୁଗୁନି। ଆଜି କେମିତି ଘୁଗୁନି ବନେଇବେ ଟିକେ ଦେଖିବା ନା।
ଏ ରୁହ ନା, ତମେ ସାଇଡ।
ଏ ରୁହ। ଏଇଠି ଦେଖନ୍ତୁ, ଏଇଟା ମଟର ସିଝା ହେଇଛି ଏଠି ଓମ୍ ପାଇଁ। ଓମ୍ ଖାଇବ ଏଇଟା ତରକାରୀ କଲେ ନା ବାବା? ଏଇଟା ସିଝା ହେଇଯାଇଛି। ଏ ବାବା, ଏଇଟା କ'ଣ ଗରମ ପାଣି ସାଇଡ୍ କରିଦେଇଛ କ'ଣ ପାଇଁ? ଥଣ୍ଡା ଆଜି କି ପାଗ କରିଛି, ପୁରା ଥଣ୍ଡା ଥଣ୍ଡା ପାଗ। ଏମିତି ଥଣ୍ଡା ଥଣ୍ଡା ପାଗରେ ମୁଢ଼ି ଆଉ ଆଳୁଚପ ସାଙ୍ଗରେ ଚା ଟିକେ, ଓ ତାର ଜମିଯିବ ପୁରା, ନାଇଁ କି? ଆଁ ବହୁତ ଟେଷ୍ଟି ଲାଗୁଛି ପୁରା। Thank you, thank you.
ଛାଣିକିନା ସିଙ୍ଗଡ଼ା, ବରା, ଆଳୁଚପ ଚା ବନେଇକି ଲୋକ ଦଉଥିଲା। ଆଜି କଣ ହେଲା ନା କେହି ଲୋକ ଆଜି ନାହାନ୍ତି, ଆସିନାହାନ୍ତି।
ମାଗଣା ଦଉଥିଲା ନା ପଇସା?
କାହାକୁ କେତେ ଦଉଥିଲା ଯେ ଜାଣିପାରୁନଥିଲା।
ଓହୋ।
କାମ କରା ଲୋକ ନା।
ହୁଁ ହୁଁ ଦେଖନ୍ତୁ, ଆଜି ବେଡ୍ରେ ବସି ବସି ଆଜି ଚା ମିଳିଯାଉଛି। ଆଜି ଥଣ୍ଡା ପାଗରେ ଚା ଏଦି ଆଜି ବେଡ୍ରେ ବସିକିନା ସବୁ ଜିନିଷ ମିଳିଯାଉଛି ସକାଳୁ। ଆଜି ଭଲ ଦିନଟା ଅଛି। ମୁଁ ଭାବୁଛି କାହା ମୁହଁ ଚାହିଁଛି ଯେ ସବୁଦିନ ଟିକେ ତା ମୁହଁଟା ଚାହିଁବି, ହେଲେ ମୋତେ ସବୁଦିନ ଟିକେ ଟିକେ ଏମିତି ଚା ମିଳିବ ବେଡ୍ ଉପରେ ଥାଇକିନା ନ। ହଁ କି ନାଇଁ? ଦେଖନ୍ତୁ, ଥଣ୍ଡା ପାଗରେ ଗରମ ଗରମ ଚା ଆଉ ମୁଢ଼ି ଆଳୁଚପର ନାସ୍ତା ହେଇଗଲା, ନାଇଁ କି? ମଜା ଆସିଗଲା, ମୁଢ଼ି ଆଳୁଚପର ମଜା। ଆଉ ପୂଜା ଓମ୍ର ଦେଖିବେ କ'ଣ ଖାଉଛନ୍ତି ସନ୍ଧ୍ୟାବେଳେ, କ'ଣ ମାଡ଼ କରୁଛନ୍ତି ସେମାନେ, ଟିକେ ଦେଖିବା। ଦେଖନ୍ତୁ ଓମ୍ କ'ଣ ଖାଉଛି। ପୂଜା ଭିଡ଼ିଓ ଅନ୍ କଲା ମାନେ ସେ ଦୌଡ଼ିକି ପଳଉଛି ପୁରା କୁଆଡ଼େ, କହୁଛି ଏରିଆ ଛାଟରେ ବାବା, ଭାଗ ଭାଗ। ସେ ଦୌଡ଼ିକି ପଳଉଛି। ଆଉ ଏଇଟା ଓମ୍ ଖାଉଛି, ଦେଖନ୍ତୁ। କ'ଣ ଖାଉଛୁ ବାପା?
ବରା।
ବରା ଆଉ
ଜାଣିନି ଏଟା।
ତରକାରୀ ଘୁଗୁନି।
ବାପା।
ବରା ଆଉ ଘୁଗୁନି ନା ବାବା? ହଉ, ଖାଅ ଖାଅ ଖାଅ, ବରାର ମଜା ନିଅ ନା ବାବା?